କହିଲାଠୁ ସେମାନେ ବାଡ଼େଇଲେ ଦୋକାନ ହଁ।
ଆଜ୍ଞା।
ସାଙ୍ଗମାନେ, ଯଦି ଆପଣମାନେ ଓଡ଼ିଶାରେ ଅଛନ୍ତି ତ ଜୟ ଶ୍ରୀରାମ କହିଲା ମାତ୍ର ଆପଣ ମାଡ଼ ଖାଇବେ। ଭାଇ, ଆପଣମାନେ କହୁଥିବେ କି କ'ଣ ପାଗଳ ହେଇଗଲା ନା କ'ଣ? ନାଇଁ ଭାଇ, ସେମିତି ନାହିଁ। ଏ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣମାନେ ଠିକ୍ ବୁଝିପାରିବେ।
ନାଇଁ, ଦୋକାନ ବିଷୟରେ ଆଗରୁ ହଉଛି।
କଟକ ବକ୍ସି ବଜାର ଘଟଣା, ଜୟ ଶ୍ରୀରାମ କହିଲାଠୁ କଟକ।
କଟକ ବେପାରୀ ସାହି, ବକ୍ସି ବଜାର, ପୋଷ୍ଟ କଟକ।
ହଁ, କଟକ ବେପାରୀ ସାହି, ବକ୍ସି ବଜାର, କଟକ।
ବେପାରୀ ସାହି, ବକ୍ସି ବଜାର, ପୋଷ୍ଟ କଟକ।
ହଁ, ଜୟ ଶ୍ରୀରାମ କହିଲାଠୁ ବାଡେଇଛନ୍ତି।
ଆଜ୍ଞା। ଆଜ୍ଞା ସାର୍।
ହଉ, ହଁ, ଜୟ ଶ୍ରୀରାମ କହିଲେ ବାଡେଇଛନ୍ତି।
ଆଉ
ଏଠି ଥାନାକୁ ଆପଣମାନେ ଏଫଆଇଆର ଦେବାକୁ ଆସିଛନ୍ତି।
ଆଜ୍ଞା।
ଆଉ ଆମର ସେଥିପାଇଁ ବଜରଙ୍ଗ ଦଳର ଭାଇମାନେ ସମସ୍ତେ ଆସି ଅଛନ୍ତି।
ଆଜ୍ଞା।
ଡରିବାର ନାହିଁ, ଆପଣ ରୁହନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା ସାର୍, ଆମେ ଚାହୁଁଛୁ ତାଙ୍କୁ ଜେଲ ହଉ।
ହେଲା। ହଁ।
ଆମେ ଚାହୁଁଛୁ ତାଙ୍କୁ ଜେଲ ହଉ।
ହଁ।
ସାର୍ ଯୋଉ କହୁଛନ୍ତି।
ଦିଦି, କହିବେ କଣ ହେଲା ଘଟଣା ସମ୍ପର୍କରେ?
ସେଠି ଆମର ଗୋଟେ ଦାଦା ପୁଅ କଣ କଲେ, ସେ ରାଲି ଯାଉଥିଲା, ଦେଖିକି ଜୟ ଶ୍ରୀରାମ କହିଲେ। ତା ମୁସଲିମ ମାନଙ୍କୁ ଭଲ ଲାଗିଲାନି, ଜୟ ଶ୍ରୀରାମ କହିଲେ। କହିଲେ ମାଗିଆ, ଏ କଣ ଜୟ ଶ୍ରୀରାମ କହିଲୁ କହିଲା ବେଳକୁ ଏମିତି ଝଗଡ଼ା କଲେ। ତାପରେ ମୋ ହଜବେଣ୍ଡ ଆସିଲେ, କଣ ତୁ ତାକୁ ମାଗିଆ କହିଲୁ କହିଲା ବେଳକୁ ତାଙ୍କୁ ମୋ ହଜବେଣ୍ଡକୁ ମାରିଲେ। ତାପରେ ମୁଁ ଯାଇକି ତାକୁ ଠେଲିଲା ବେଳକୁ ସେ ମତେ ଠେଲିଲେ।
ଆପଣ ସମସ୍ତଙ୍କୁ ମାରିଛନ୍ତି?
ଚାରି ଜଣଙ୍କୁ ମାରିଛନ୍ତି।
ଏଇଟା ହଉଛି କୋଉ ଜାଗା କହିବେ ଘଟଣାଟା?
ବେପାରୀ ସାହି, ବକ୍ସି ବଜାର।
ବେପାରୀ ସାହି, ବକ୍ସି ବଜାର, କଟକ।
ଆଜ୍ଞା।
ଆଚ୍ଛା, ସମସ୍ତଙ୍କୁ କେତେ ଜଣଙ୍କୁ ମାରିଛନ୍ତି?
ଚାରି ଜଣ।
ଚାରି ଜଣ। ସିଏ ଆପଣଙ୍କର ଭଉଣୀ ହେବେ? ଆଉ ଦାଦା ଝିଅ ହେବେ।
ଦାଦା ଝିଅ।
ଆଉ ସିଏ ଯିଏ ଭାଇ ହେବେ ସମସ୍ତେ?
ମୋର ଯେ କଳା ସାର୍ଟ ପିନ୍ଧିଛନ୍ତି ମୋର ହଜବେଣ୍ଡ।
କେତେ ଜଣ ସେମାନେ ଥିଲେ ବାଡେଇଛନ୍ତି?
ସେମାନେ 8 ଜଣ ଥିଲେ।
8 ଜଣ ଥିଲେ। ତାପରେ ସିଏ ବାଡେଇଲା ପରେ ଆମର କିଛି ଲୋକ ଥିଲେ?
ଦି ତିନି ଜଣ ଥିଲେ, ଆସିଗଲେ, ଆହୁରି ତିନି ଚାରି ଜଣ ଆସିଗଲେ।
ହଁ, ଝଗଡ଼ା କେମିତି ରୋକିଲେ? କେମିତି କଣ ଝଗଡ଼ା ପୁଣି?
ଆମେ ରଖିଲେ, ଆଉ ସାର୍ ଆସିଲେ।
ହଁ।
ସାର୍ ଆସିଲେ।
ପୋଲିସ ମାନେ ବି ଆସିଲେ?
ବୋଲି।
ହଁ।
ବଜରଙ୍ଗ ଦଳ ବାଲା ଯାଉଥିଲେ, ଜୟ ଶ୍ରୀରାମ କହିଲେ।
ହଁ, କୁଆଡେ? ହଁ।
ସେତିକି ସମୟରେ ଆମ ଦୋକାନ ସାମ୍ନାରେ ରୋଡ ମଝିରେ ଠିଆ ହେଇଥିଲେ।
ହଁ।
ଭାଇ କହିଲେ କି ଜୟ ଶ୍ରୀରାମ।
ହଁ।
ଆରେ ବାଣ୍ଡ ଜୟ ଶ୍ରୀରାମ, ତୋ ମାକୁ ଝିଅ, ଏମିତି ସେମିତି କରିକି ଆଜ୍ଞା ସେ ମୁସଲିମ ପିଲାଟା ସାବିର ଖାନ ଆଉ ଗୋଟେ କିଏ ନଇମ, ସଦାବ, ଏମାନେ ଆଉ କିଏ ଗୋଟେ ଅଛି ଜାବିଦ, ଏ ସମସ୍ତେ ଆଜ୍ଞା ମିଶିକି ବାଡାବୁଡି ଆଜ୍ଞା କରିଛନ୍ତି ଆଜ୍ଞା।
ହୁଁ ହୁଁ ହୁଁ, ସମସ୍ତଙ୍କୁ ବାଡେଇଲେ। ଜୟ ଶ୍ରୀରାମ କହିଲେ ସମସ୍ତଙ୍କୁ ବାଡେଇଛନ୍ତି।
ଆଜ୍ଞା। ଆଜ୍ଞା ସାର୍, ଆଜ୍ଞା। ତୁ କଣ ପାଇଁ ମାଦଚ ଜୟ ଶ୍ରୀରାମ କହିଲୁ, ବାଣ୍ଡ ଜୟ ଶ୍ରୀରାମ, ଏମିତି ସେମିତି ଆଜ୍ଞା କହିଛନ୍ତି।
ହଁ, ଏମିତି ଭାଷା ଭାଷା କରି ଚୋଦିଛନ୍ତି।
ଆଜ୍ଞା, ସେଇ ଭିଡିଓଟା ଆଜ୍ଞା ଦିଟା କ୍ୟାମେରା ଲାଗିଛି ମନ୍ଦିରରେ, କ୍ୟାମେରାରେ ରେକର୍ଡ ଅଛି।
ହଁ ହଁ, କ୍ୟାମେରା ଲାଗିଛି ମନ୍ଦିର?
ଆଜ୍ଞା ସାର୍, ଆଜ୍ଞା ସାର୍।
ହଁ, କ୍ୟାମେରା ଲାଗିଛି ସେଠି ମନ୍ଦିର ପାଖରେ।
ଆଜ୍ଞା। ନାଇଁ, ମିଛ କାହିଁକି? ମିଛ କହିଲେ ଆମକୁ ଭଗବାନ।
ହଁ, ଯାଅ।
ଭାଇ, ଏ ଗୋଟେ ଭିଡ଼ିଓ ନୁହଁ, ଏମିତି ବହୁତ ସାରା ଭିଡ଼ିଓ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଗୋଟେ କଥା ହେଲା, ଯେଉଁ ଦେଶରେ ହଜାର ହଜାର କୋଟି ଟଙ୍କା ଲାଗୁଛି ରାମ ମନ୍ଦିର ତିଆରି ହେବା ପାଇଁ, ସେଠି କେବଳ ଜୟ ଶ୍ରୀରାମ କହିଲେ ଲୋକ ମାଡ଼ ଖାଉଛନ୍ତି। ସେଇଟା ପୁଣି କେଉଁଠି ହେଉଛି ନା ଓଡ଼ିଶାରେ, ଯେଉଁଟା କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ମାଟି, ସେଠି ଏମିତି କାମ ହେଉଛି। ତ ଭାଇ, ସେ କଥା ଛାଡ଼, ଯଦି ଆପଣମାନେ ସତରେ ଚାହୁଁଛନ୍ତି କି ଏମାନଙ୍କୁ ଦଣ୍ଡ ମିଳୁ, କାହିଁକିନା ଭାଇ ଏମାନଙ୍କୁ ଦଣ୍ଡ ମିଳିବା ଦରକାର। ଗୋଟେ କଥା ହେଲା, ଜୟ ଶ୍ରୀରାମ ଗୋଟେ ୱାର୍ଡ଼ ନୁହଁ, ସେଇଟା ଆମ ପାଇଁ ସବୁ କିଛି। ଆଉ ଗୋଟେ ଏମିତି ଆଜି ଇଏ କଲେ କାଲି ଆଉ କିଏ କରିପାରନ୍ତି। ତ ଆଗକୁ ଏମିତି ନ ହେବା ପାଇଁ ଏମାନେ ଦଣ୍ଡ ପାଇବା ଦରକାର। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯାହାଦ୍ୱାରା ୟାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୟ ଜଗନ୍ନାଥ।